ଅକ୍ଟୋବର ମାସ ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶିଯାଏ। ଏଇଥିପାଇଁ ମୁଁ ଅକ୍ଟୋବର ମାସ କଥା କହୁଛି, କାହିଁକିନା ଏଇ ଅକ୍ଟୋବର ମାସ ହିଁ ପ୍ରତିବର୍ଷ ଏଇ ଅକ୍ଟୋବର ମାସରେ ହିଁ ବାତ୍ୟାର ପ୍ରକୋପ, ବନ୍ୟାର ପ୍ରକୋପ ଦେଇଥାଏ, ଦେଖାଇ ଦେଇଥାଏ। ବିଶେଷ କରି ଆମେ ଯଦି ଓଡ଼ିଶା କଥା କହିବା, ତେବେ ସାରା ଓଡ଼ିଶାରୁ ଆରମ୍ଭ କରି ସାରା ଭାରତରେ ମଧ୍ୟ ବାତ୍ୟା ଯେତେବେଳେ ସମୟର କଥା ଆସେ, ସେତେବେଳେ ଗୋପାଳପୁର ଉପରେ ନଜର ରହିଥାଏ। ଆଉ ଆମେ ସେଇ ଗୋପାଳପୁରରେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୁଦ୍ର ପୁରା ଅଶାନ୍ତ ହେଇଗଲାଣି। ତୁହାକୁ ତୁହା ବର୍ଷା ହେଉଛି ପ୍ରବଳ ମାତ୍ରାରେ, ପବନର ବେଗ ମଧ୍ୟ ରହିଛି। ଏଇଥିପାଇଁ ପବନର ବେଗ ବଢ଼ିଲା ଯଦି ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଗଲାଣି, ସେଥିପାଇଁ ପବନର ବେଗ ଧୀରେ ଧୀରେ ବଢ଼ି ଚାଲୁଛି। ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଜୁଆର ବି ଉଠୁଛି। ଯେଉଁ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଯେ ଜିରୋ କାଜୁଆଲିଟି, ସେଇଥିପାଇଁ ପ୍ରଶାସନ ଏବଂ ସରକାରୀ ସ୍ତରରେ ପୁରା ଅଞ୍ଚଳକୁ, ପାଖାପାଖ ଅଞ୍ଚଳକୁ ପୁରା ସ୍ଥାନାନ୍ତରଣ କରାଯାଇଛି। ବର୍ତ୍ତମାନ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖି ସରକାର ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ତାହା ବର୍ତ୍ତମାନ ଫଳପ୍ରଦ ହେବାକୁ ଯାଉଛି। ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଛି, ବିଶେଷ ସେମିତି ପବନର ମାତ୍ରା ନଥିଲେ ମଧ୍ୟ ଓଡ଼ିଶା ଉପରେ ବିଶେଷ କିଛି ପ୍ରଭାବ ନାହିଁ। ଯେହେତୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପ୍ରଭାବ ଦେବ ବୋଲି ଯାହା ଆଇଏମ୍ଡିର ସୂଚନା ରହିଛି। ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ପବନର ବେଗ ଧୀରେ ଧୀରେ ବଢ଼ୁଛି। ସରକାରୀ ସ୍ତରରେ ଯାହା ଆମ ପାଖରେ ଯାହା ସୂଚନା ଅଛି ଯେ ବର୍ତ୍ତମାନ ସରକାର ଜିରୋ କାଜୁଆଲିଟିର ନାରା ଦେଇଛନ୍ତି, ଯେହେତୁ କୌଣସି ଗୋଟିଏ ସିଙ୍ଗଲ ପର୍ସନ ବି ଏଥିରେ କୌଣସି କ୍ଷତି ହୁଅନ୍ତୁନି। ପବନର ଏତେ ମାତ୍ରାରେ ଭୟ ନଥିଲେ ମଧ୍ୟ ଓଡ଼ିଶାକୁ ବର୍ଷାର ପ୍ରକୋପ ରହିଛି। ବର୍ଷା ଆରମ୍ଭ ହୋଇଗଲାଣି, ଯାହାଫଳରେ କି ପାହାଡ଼ ଅଞ୍ଚଳରେ ମାଟି ଖସିବାର ମଧ୍ୟ ଭୟ ରହିଛି। ତା ପ୍ରତି ବି ସତର୍କ ଅଛନ୍ତି ପ୍ରଶାସନ ଆଉ ସରକାର। ବର୍ତ୍ତମାନ ଆମେ ଏଇଥିପାଇଁ ଖବର ଦେଖୁଛୁ, ଯେହେତୁ ଆମର ବ୍ରହ୍ମପୁର ହଉ କିମ୍ବା ଗଞ୍ଜାମବାସୀ ଭାରି ସାହସୀ। ଆଉ ଏଇ ବାତ୍ୟା ନୁହଁ, ପୂର୍ବରୁ ବହୁତ ବାତ୍ୟା, ଯାହାକି 1999ର 99ର ମହାବାତ୍ୟା କୁହନ୍ତୁ, ଫନି କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ସବୁ ବାତ୍ୟା ବନ୍ୟାକୁ ସାମ୍ନା କରି ଆସୁଛନ୍ତି ଏଇ ଗଞ୍ଜାମବାସୀ। ଆଉ ଏଇ ମଧ୍ୟ ମୋନ୍ଥାକୁ ମଧ୍ୟ ସାମ୍ନା କରିବେ, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ ସରକାରୀ ସ୍ତରରେ ସମସ୍ତ ଏଇ ଅଞ୍ଚଳର ଆଖପାଖ ଅଞ୍ଚଳର ଯେତିକି ବି ବାସିନ୍ଦା ଥିଲେ, ସମସ୍ତଙ୍କୁ ସ୍ଥାନାନ୍ତରଣ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ଯେଉଁ ଜାଗାରେ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଭିଡ଼ ରହୁଥିବା ସମୟରେ ଆଜି କିନ୍ତୁ ପୁରା ପର୍ଯ୍ୟଟକ ଖାଲି, ମାନେ ପୁରା ଖାଁ ଖାଁ ବେଳାଭୂମି। ଆପଣ ଦେଖିପାରୁଥିବେ, ଏଇ ବେଳାଭୂମିରେ ନା ଗୋଟିଏ ଅଛନ୍ତି ମଣିଷ, ନା ଅଛି ଗୋଟେ କୁକୁର ବିଲି, କୌଣସି ବି ନାହାନ୍ତି। ବର୍ତ୍ତମାନ ଯେହେତୁ ବନ୍ୟା ବାତ୍ୟାର ଭୟ ରହୁଛି ସବୁବେଳେ ଏଇ ଗଞ୍ଜାମ ଜିଲ୍ଲାର। ଯେତେବେଳେ ଆମେ ଗୋପାଳପୁର କଥା କହିବା, ଗୋପାଳପୁର ଅଞ୍ଚଳରେ ଏଇ ଯେଉଁ ଆଖପାଖ ଅଞ୍ଚଳରେ ଜୁଆର ଏବଂ ପବନର ବେଗ ଧୀରେ ଧୀରେ ରହିଥିଲେ ମଧ୍ୟ ଏତେ ମାତ୍ରାରେ ପ୍ରଭାବ ପଡ଼ିବନି ବୋଲି ଯାହା ଆଇଏମ୍ଡି ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ଧୀରେ ଧୀରେ ବଢ଼ିବାରେ ଲାଗିଛି, ପବନ ମଧ୍ୟ ଧୀରେ ଧୀରେ ବହୁଛି। ଆଉ ଜୁଆରର ମାତ୍ରା ଦେଖିପାରୁଥିବେ ଆପଣ। ମୁଁ ସିଧାସଳଖ ସହଯୋଗ କହିବି, ଜୁଆରର ଚିତ୍ର ଆପଣ ଦେଖେଇବେ, କେତେ ମାତ୍ରାରେ ଜୁଆର ଆସୁଛି ବଢ଼ି ବଢ଼ି, ଯାହାକି ପାଖାପାଖି ଆସିଲାଣି। କେତେ ମାତ୍ରାରେ ଜୁଆର ଲମ୍ବି ଆସିଲାଣି, କୂଳ ଲମ୍ବି ଆସିଲାଣି। ବର୍ତ୍ତମାନ ପବନର ମାତ୍ରା ବି ଧୀରେ ଧୀରେ ବଢ଼ିଲାଣି, ବର୍ଷାର ପ୍ରକୋପ ମଧ୍ୟ ରହିଛି। ଆଜି ସକାଳେ ଯାହା ଦେଖିଥିଲୁ, ଗଞ୍ଜାମ ଜିଲ୍ଲାପାଳ ପୁରା ବିଭିନ୍ନ ସ୍ତରକୁ ସାହି ସାହି, ଗଳି ଗଳି କନ୍ଦି ବୁଲି ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନଙ୍କୁ ଯେତିକି ଅଛନ୍ତି ସମସ୍ତଙ୍କୁ ଇଭାକୁଏଟ୍ କରୁଥିଲେ ବାତ୍ୟା ଆଶ୍ରୟସ୍ଥଳକୁ। ଆଉ ପୂର୍ବରୁ ଗଞ୍ଜାମବାସୀ ଭାରି ସାହସୀ, କାହିଁକିନା ପୂର୍ବରୁ ଗଞ୍ଜାମବାସୀ ବହୁତ ବାତ୍ୟା ବନ୍ୟାକୁ ଦେଖିଛନ୍ତି। ତିତଲି କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ କିମ୍ବା ଫନି ବାତ୍ୟା କଥା କୁହନ୍ତୁ କିମ୍ବା 1999ର ମହାବାତ୍ୟା କଥା କୁହନ୍ତୁ, ସବୁ ବାତ୍ୟାକୁ ସବୁବେଳେ ସାହସର ସହିତ ସାମ୍ନା କରିଛନ୍ତି। ସ୍ଥାନୀୟ ପ୍ରଶାସନ, ଜିଲ୍ଲାପାଳ ଏବଂ ଫାୟାର ସେଫ୍ଟି ସମସ୍ତେ ଏକଜୁଟ ହେଇ କାମ କରୁଛନ୍ତି। ସେଇଥିପାଇଁ ପ୍ରତ୍ୟେକ ବାତ୍ୟାକୁ ଏଇ ଗଞ୍ଜାମବାସୀ ସାମ୍ନା କରି, ମୁକାବିଲା କରି ଜିତିଛନ୍ତି। ଗୋପାଳପୁର ବେଳାଭୂମିରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସପନ କୁମାର, ବ୍ରହ୍ମପୁର ଖବର।